ପାକିସ୍ତାନରେ କ'ଣ ଚାଲିଛି ଏବଂ ପାକିସ୍ତାନରୁ ଏମିତି ଏକ ଖବର ସାମ୍ନାକୁ ଆସୁଛି ଯେଉଁ ଖବର ଆମକୁ ଭୟଭୀତ କରିଛି। ଏବଂ ଏହି ସମୟରେ ସେ ଖବରଟି ହେଉଛି ଇମ୍ରାନ ଖାନ ମୃତ। ଏବଂ ପାକିସ୍ତାନର ଏ କଥାରେ ସତ୍ୟତା କେତେ ରହିଛି ତାକୁ ନେଇକରି ଆଲୋଚନା ଆରମ୍ଭ ହୋଇଯାଇଛି। ସତରେ କ'ଣ ଇମ୍ରାନ ଖାନ ମୃତ କି? ସତରେ କ'ଣ ଇମ୍ରାନ ଆଉ ବଞ୍ଚି ନାହାନ୍ତି କି? ମୁଁ ୟା ପଛର ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆଜି ଦିନ ତମାମ ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ହେଲା ଯେ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି, ଇମ୍ରାନ ଖାନକୁ ଜେଲରେ ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରି ଇମ୍ରାନ ଖାନକୁ ମୃତ ଘୋଷଣା କରାଯାଉ ନାହିଁ। ଏ ଖବର ଆସିଲା କିନ୍ତୁ ଆଫଗାନିସ୍ତାନରୁ। ଆଫଗାନିସ୍ତାନ ଟାଇମ୍ସରେ ଗୋଟିଏ ଖବର ଆସିଲା ଏବଂ ଲେଖାଗଲା ଯେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ପାକିସ୍ତାନର ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି। ଏବଂ ଏ ଖବର ଯେତେବେଳେ ଆସିଲା, ଏହା ପବନ ବେଗରେ ସାରା ବିଶ୍ୱକୁ ବ୍ୟାପିଗଲା ଏବଂ ଆଫଗାନିସ୍ତାନର ଗଣମାଧ୍ୟମ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି, ଷଡ଼ଯନ୍ତ୍ର କରି ଇମ୍ରାନ ଖାନଙ୍କୁ ମାରି ଦିଆଯାଇଛି ଏବଂ ଏ ଖବର ବାହାରକୁ ଆସିବା ପାଇଁ ଦିଆଯାଉ ନାହିଁ। ଏ ପଛରେ ଆଉ ଗୋଟିଏ ମଧ୍ୟ ଦୃଢ଼ ଯୁକ୍ତି ରହିଛି। ଇମ୍ରାନଙ୍କର 3 ଜଣ ଭଉଣୀ ରହିଛନ୍ତି ଏବଂ ଇମ୍ରାନଙ୍କର 3 ଜଣ ଭଉଣୀ ବାରମ୍ବାର ଜେଲକୁ ଯାଆନ୍ତି, ତାଙ୍କ ଭାଇଙ୍କୁ ଦେଖା କରନ୍ତି କିମ୍ବା ଗୋଟିଏ ସପ୍ତାହ 2 ସପ୍ତାହରେ ତାଙ୍କ ପାଇଁ ଖାଇବା ନେଇ ପହଞ୍ଚନ୍ତି। କିନ୍ତୁ 3 ସପ୍ତାହ ହେଲା ଇମ୍ରାନ ଖାନଙ୍କୁ ତାଙ୍କର 3 ଜଣ ଯାକ ଭଉଣୀ ଦେଖା କରିପାରୁନାହାନ୍ତି। ଇମ୍ରାନ ଖାନଙ୍କୁ ତାଙ୍କ ଭଉଣୀମାନଙ୍କୁ ଦେଖା କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଆମ ଭାଇକୁ ତ 3 ସପ୍ତାହ ପୂର୍ବରୁ ଦେଖା କରିପାରୁଥିଲୁ, ହଠାତ୍ କ'ଣ ହେଲା? ହଠାତ୍ କ'ଣ ପାଇଁ ଆମେ ଇମ୍ରାନ ଖାନଙ୍କୁ ଦେଖା କରିପାରୁନାହୁଁ, ଆମ ଭାଇକୁ ଦେଖା କରୁନାହିଁ? ଇମ୍ରାନ ଖାନଙ୍କର ଯେଉଁମାନେ ରହିଛନ୍ତି, ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନଙ୍କର କଥା ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। କିନ୍ତୁ ଯେଉଁ ସମୟରେ ଇମ୍ରାନ ଖାନଙ୍କର ଭଉଣୀମାନେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ଏ ଖବର ପାକିସ୍ତାନରେ ମଧ୍ୟ ବ୍ୟାପିଗଲା ଏବଂ ପାକିସ୍ତାନରେ ଯେଉଁମାନେ ଇମ୍ରାନ ଖାନଙ୍କୁ ଭଲ ପାଆନ୍ତି, ତା ସହିତ ଇମ୍ରାନ ଖାନର ପାର୍ଟିର କିଛି ଲୋକମାନେ ଜେଲ ଭିତରେ ଧସେଇ ପଶିବାର ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ଏ ଖବର ଏବେ ପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି। ଇମ୍ରାନ ଖାନ ଜେଲ ଭିତରେ ରହିଛନ୍ତି, ଜେଲ ଭିତରେ ମୃତ ଥିବା ଖବର ଉଡ଼ି ବୁଲୁଛି। ପାକିସ୍ତାନ କହୁଛି ଯେ ଏ ପର୍ଯ୍ୟନ୍ତ ସେମିତି କିଛି ଖବର ଆସିନାହିଁ, ଏ ଖବର ମିଛ ବୋଲି କହୁଛନ୍ତି, କିନ୍ତୁ ଜେଲ ଭିତରେ କିଛି ଗୋଟିଏ ଚାଲିଛି, ତାକୁ ନେଇ ଆଲୋଚନା କରାଯାଉଛି। ଯଦି ଇମ୍ରାନ ଖାନ ବଞ୍ଚିଛନ୍ତି, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ବଞ୍ଚିଥିବାର ପ୍ରମାଣ କାହିଁକି ପାକିସ୍ତାନ ଦଉନାହିଁ, ଯାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ନେବା ପାଇଁ ଅନୁରୋଧ କରିବି। ଏପଟେ ଯୁଦ୍ଧ, ସେପଟେ ଷଡ଼ଯନ୍ତ୍ର। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ କ'ଣ ଚାଲିଛି ତାହା କାହାକୁ ଅଛପା ନାହିଁ। ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରୁଛି, ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି ଏବଂ ଏ ଯୁଦ୍ଧ ଏବେ ଆଗକୁ ଆଗକୁ ବଢି ଚାଲିଛି। ଯେଉଁ ଆଫଗାନିସ୍ତାନ ପାକିସ୍ତାନ ପାଖରେ ଥିଲା, ଯେଉଁ ପାକିସ୍ତାନ ଚିନ୍ତା କରୁଥିଲା ଯେ ଯେତେବେଳେ ଆଫଗାନିସ୍ତାନରେ ସତ୍ତା ପରିବର୍ତ୍ତନ ହେଲା, ସତ୍ତାରେ ଥିବା ଲୋକମାନେ ପାକିସ୍ତାନ ସପକ୍ଷରେ ମତ ଦେବେ, କିନ୍ତୁ ନିଜ ବନ୍ଧୁମାନଙ୍କୁ ସମ୍ମାନ ନ ଦଉଥିବା ପାକିସ୍ତାନ ଏବେ ଯୁଦ୍ଧ ଦେଖିବା ପାଇଁ ଯାଉଛି। ପାକିସ୍ତାନ ଆଫଗାନିସ୍ତାନର ପ୍ରତିଶୋଧ ନେବା ପାଇଁ ବିଭିନ୍ନ ସ୍ଥାନରେ ଗୋଳାବାରୁଦ ପକାଇଥିବାର ଖବର ସାମ୍ନାକୁ ଆସିଛି। ଅନେକ ଏୟାରକ୍ରାଫ୍ଟ ଆଫଗାନିସ୍ତାନରେ ପଡ଼ିଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଅନେକ ସ୍ଥାନ ଆଫଗାନିସ୍ତାନରେ ଅସୁବିଧାରେ ପଡୁଥିବା ଲୋକଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ଖବର ମଧ୍ୟ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଚର୍ଚ୍ଚାର ପରିସରକୁ ଆସିଛି। କ'ଣ ସେ ଖବର? କୁହାଯାଉଛି ଆଫଗାନିସ୍ତାନ ଷଡ଼ଯନ୍ତ୍ର କରୁଛି, ଏଥର ହାତରେ ନୁହେଁ ଆମେ ଭାତରେ ମାରିବୁ, ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରିଛି। ଇମ୍ରାନ ଖାନଙ୍କୁ ମାରିବା ପଛରେ ମଧ୍ୟ ଆଫଗାନିସ୍ତାନର ବିଭିନ୍ନ ଗୁଇନ୍ଦା ସଂସ୍ଥାର ବିଭିନ୍ନ ପ୍ରକାରର ହାତ ଥାଇପାରେ ବୋଲି ଆଲୋଚନା କରାଯାଉଛି। କୁହାଯାଉଛି ଆଫଗାନିସ୍ତାନ ଏମିତି ଷଡ଼ଯନ୍ତ୍ର କରୁଛି ଯେଉଁ ଷଡ଼ଯନ୍ତ୍ର ମାଧ୍ୟମରେ ଯୁଦ୍ଧ କରିବା ପାଇଁ ପଡ଼ିବ ନାହିଁ, କିନ୍ତୁ ରାଜା ଚାଲି ଯାଇଥିବେ। ଇମ୍ରାନ ଖାନଙ୍କୁ ମାରି ଆଫଗାନିସ୍ତାନ ଗୋଟିଏ ବଡ଼ ମେସେଜ ଦେବା ପାଇଁ ଯାଉଛି ଯେ ପାକିସ୍ତାନର ଆକା ତାଙ୍କ ଘରେ ଥିଲେ ବି ଆଫଗାନିସ୍ତାନ ଷଡ଼ଯନ୍ତ୍ର କରି ତାଙ୍କୁ ମାରିଦେବ। ଯଦି ଇମ୍ରାନ ଖାନଙ୍କର ମୃତ୍ୟୁ ଖବର ସତ, ତାହେଲେ ଆଫଗାନିସ୍ତାନର ଷଡ଼ଯନ୍ତ୍ରର ଗୋଟିଏ ବଡ଼ କଥା ସାମ୍ନାକୁ ଆସିବା ସହିତ ପାକିସ୍ତାନ ଯେ ତଳିତଳାନ୍ତ ହେଇଯିବ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବେ ପର୍ଯ୍ୟନ୍ତ ଅଫିସିଆଲି ଇମ୍ରାନଙ୍କ ମୃତର ଖବର ନ ଆସିଥିଲେ ବି ଏବେ ପର୍ଯ୍ୟନ୍ତ ଇମ୍ରାନ ଯେ ବଞ୍ଚିଛନ୍ତି ଏ ଖବର ବି ସାମ୍ନାକୁ ଆସିନାହିଁ, ଯାହା ସାରା ବିଶ୍ୱରେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତୃତୀୟ ପ୍ରସଙ୍ଗ ସ୍ପର୍ଶକାତର ଘଟଣା ଅଟେ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଘଟଣା ଅନେକ ଲୋକଙ୍କୁ ଅନେକ କଥା ଶିଖାଇବ। ତୃତୀୟ ପ୍ରସଙ୍ଗଟି ହେଉଛି, ମୁଁ ମରିଗଲି ସ୍ତ୍ରୀ ପାଇଁ। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ପାଇଁ ମରିପାରେ କି? ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ନିର୍ଯାତନା ଦ୍ୱାରା ଆତ୍ମହତ୍ୟା କରିପାରେ କି? ଦର୍ଶକ ବନ୍ଧୁ, ଏ ଘଟଣା କିନ୍ତୁ 285 ଦିନ ବିତି ଯାଇଥିବା ବେଳେ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଯେଉଁ ଦମ୍ପତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ପ୍ରେମ ବିବାହ ତ କରିଥିଲେ, କିନ୍ତୁ ପ୍ରେମ ବିବାହ ପ୍ରତାରଣାରେ ପରିଣତ ହେଲା ଏବଂ ପୁରୁଷ ଜଣକ ସ୍ତ୍ରୀଙ୍କ ନିର୍ଯାତନା ସହି ନ ପାରି ମୃତ୍ୟୁବରଣ କରିଥିବାର କଥା ସାମ୍ନାକୁ ଆସିବା ବେଳେ ଏହା ସମାଜରେ ଆଉ ଗୋଟିଏ ବିତର୍କକୁ ତିଆରି କରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଭିନବ ସିଂ ରାପ୍ କରୁଥିଲେ, ଗୀତ ଗାଉଥିଲେ, ଉତ୍କଳ ଦୀପିକା ନାମକ ଏକ ଝିଅଙ୍କୁ ଭଲ ବି ପାଉଥିଲେ, ତାପରେ ବିବାହ କରିଥିଲେ। ବିବାହ ପରେ ବଚସା ହୁଏ, ପାଟିତୁଣ୍ଡ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମିତି ଅନେକ ଛୋଟ ମୋଟ ବଚସା ହେଇଥିଲା। କିନ୍ତୁ ସ୍ତ୍ରୀ ବଡ଼ ବଡ଼ କେସ୍ ନିଜ ସ୍ୱାମୀଙ୍କ ନାଁରେ ଦେଲେ, ନିର୍ଯାତନା କରିବାର କଥା ଦେଲେ, ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଦେଲେ। ଏସବୁ କେସ୍ ସ୍ୱାମୀଙ୍କୁ ବ୍ୟଥିତ କରିଥିଲା ଏବଂ ସ୍ୱାମୀ ବାଙ୍ଗାଲୋର ଚାଲି ଯାଇଥିଲେ ଚାକିରି କରିବା ପାଇଁ ଏବଂ ସ୍ତ୍ରୀଙ୍କର ଚାପ, ସ୍ତ୍ରୀଙ୍କର ନିର୍ଯାତନା, ସ୍ତ୍ରୀଙ୍କର କେସ୍ ଏବଂ ଶ୍ୱଶୁର ଘରର ଅନେକ ଘଟଣା ତାଙ୍କୁ ମାନସିକ ରୂପରେ ଆଘାତ କରିଥିଲା ଏବଂ ଶେଷରେ ଅଭିନବ ସିଂ ଆତ୍ମହତ୍ୟା କରିଥିବାର କଥା ସାମ୍ନାକୁ ଆସିଛି। ଘଟଣାର ତଦନ୍ତ ଚାଲିଥିଲା ଏବଂ ଏନେଇ ଲାଲବାଗ ଥାନାରେ ଘଟଣା ମଧ୍ୟ ଆଗକୁ ଯାଉଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଯେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଏମିତି ମାନସିକ ନିର୍ଯାତନା ଦିଆଯାଉଥିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ଆବେଟମେଣ୍ଟ ଟୁ ସୁସାଇଡର କେସ୍ ଲାଗିଛି ତାଙ୍କ ସ୍ତ୍ରୀଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବେଲ୍ ଲାଗି ନାହିଁ, ବେଲ୍ ମିଳିନାହିଁ। ମୁଁ ଆପଣଙ୍କ ନିକଟରେ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅନେକ ମହିଳା ନିଜର ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତା ହୁଅନ୍ତି, ଏକଥା ସତ। ଅନେକ ମହିଳାଙ୍କୁ ଶାଶୁ ଘରେ ନିର୍ଯାତନା ମିଳେ, ଏକଥା ସତ। ଅନେକ ମହିଳାଙ୍କୁ ତାଙ୍କ ସ୍ୱାମୀମାନେ ମାରପିଟ କରୁଥିବାର ଖବର ଆସେ, ଏକଥା ସତ। କିନ୍ତୁ ଭାରତରେ ପ୍ରାୟ 12% ପୁରୁଷଙ୍କର ଆତ୍ମହତ୍ୟାର କାରଣ ହେଉଛନ୍ତି ତାଙ୍କ ସ୍ତ୍ରୀ। ଅନେକ ପୁରୁଷ ରହିଛନ୍ତି ଯେଉଁମାନେ ନିଜ ସ୍ତ୍ରୀଙ୍କ ନିର୍ଯାତନା ସହି ନ ପାରି, ଲୋକଲୋଚନକୁ କିଛି କଥା ନ ଆଣିପାରି ଆତ୍ମହତ୍ୟା କରନ୍ତି। ପୁରୁଷମାନଙ୍କ ପାଇଁ ମଧ୍ୟ ଅନେକ କଥା ସାମ୍ନାକୁ ଆସିବା ଦରକାର। ଯେଉଁ ପୁରୁଷ ନିଜର ସ୍ତ୍ରୀ ଏବଂ ଶ୍ୱଶୁର ଘର ଦ୍ୱାରା ନିର୍ଯାତିତ ହେଉଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବା ଦରକାର। ପ୍ରାୟ 87% ଘଟଣାରୁ 14%ରୁ ଅଧିକ ଘଟଣାରେ ପୁରୁଷମାନେ ମୁହଁ ଖୋଲି ପାରନ୍ତି ନାହିଁ। ପୁରୁଷ ହୋଇଥିବାରୁ ନିର୍ଯାତନା ସହିଯାଆନ୍ତି ଏବଂ ନିଜର ଭାବନାକୁ ପରିପ୍ରକାଶ କରିପାରନ୍ତି ନାହିଁ ଏବଂ ଏହି ନିର୍ଯାତନା ଏବଂ ଭାବନା ଯେତେବେଳେ ଆଗକୁ ଯାଏ, ସେତେବେଳେ ତା ଆତ୍ମହତ୍ୟାର ରୂପ ନିଏ ଏବଂ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। କାରଣ ଝିଅମାନେ ଯେତେବେଳେ କେସ୍ ଦିଅନ୍ତି, କେସ୍ଟି ଷ୍ଟ୍ରଙ୍ଗ ହୋଇଯାଏ। ଜଣେ ମହିଳା ଯେତେବେଳେ ପୁରୁଷ ବିରୁଦ୍ଧରେ କେସ୍ ଦିଏ, ସେଇ କେସ୍ରେ ମହିଳାଙ୍କ ପ୍ରତି ବା ମହିଳାଙ୍କ ସମ୍ମାନରେ ବା ମହିଳାଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଧାରା ଯାଇଥାଏ। ପୁରୁଷଙ୍କ ପାଇଁ ସେମିତି କୌଣସି ସ୍ପେସିଫିକ ଧାରା ନଥିବାରୁ ପୁରୁଷମାନେ ଅନେକ ସମୟରେ ମିଛ ଘଟଣାର ଶିକାର ହୁଅନ୍ତି ଏବଂ ଏହି ମିଛ ଘଟଣା ପୁରୁଷମାନଙ୍କୁ ମାନସିକ ଭାବରେ କଷ୍ଟ ଦିଏ ଏବଂ ଶେଷରେ ସେମାନେ ଜୀବନ ହାରି ଦିଅନ୍ତି। ତ ଗୋଟିଏ କଥା କହିବା ପାଇଁ ଚାହିଁବି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ସେମାନେ ମୁହଁ ଖୋଲନ୍ତୁ, ଆଗକୁ ଆସନ୍ତୁ, କାରଣ ଜୀବନ ହେଉଛି ମୂଲ୍ୟବାନ।